Good morning to everyone. Heartily welcome to all the Next Toppers Vidyagram YouTube channel. ତ ବିଦ୍ୟାଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଆପଣ ସମସ୍ତଙ୍କୁ ଯେଉଁଟା କ'ଣ welcome ଜଣାଉଛି। ତ ଆଜି ଆମେ ପଢ଼ିବା କ'ଣ 10th କ୍ଲାସ୍ର ସରଳ ସମୀକରଣର ପ୍ରଥମ ଯେଉଁଟାକି ବେସିକ୍ ଜିନିଷ ଗୁଡ଼ିକ ଯେଉଁଟାକି ପଢ଼ିବା। ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଯେଉଁଟାକି ଜଣାଉଛି ଯେ ଆମେ ବି ଯାହା ବି ପଢ଼ିବା ମ୍ୟାଥମେଟିକ୍ସର, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଏଇଦର ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହେଉ କି ତୁମ ଯେଉଁ ଟର୍ମିନାଲ୍ ଏକ୍ଜାମ୍ ଯେଉଁ ହେଉଛି ଚାରିଟା, ସେ ଚାରିଟା ଏକ୍ଜାମ୍ ହେଉ କି ତୁମର ଫୁଲ୍ ଇୟର୍ ଏକ୍ଜାମ୍ ହେଉ, ନହେଲେ ଅଦରୱାଇଜ୍ ତୁମ ଯେଉଁ HSC board exam ହେଉ, ସେଇ ଏକ୍ଜାମ୍କୁ ବେସିକ୍ ମାନେ ଯେଉଁଟାକି ତାକୁ ଧରିକି ଯେଉଁଟାକି କ'ଣ ଆମେ ଅନଲି କନସେପ୍ଟ ଆଣ୍ଡ କ'ଣ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଥିଲେ ଯେଉଁଟାକି କ'ଣ ପଢ଼ିବା, ମାନେ ଯେଉଁଟାକି ତୁମର ମେନ୍ ମେନ୍ କଣ୍ଟେଣ୍ଟ ହିଁ ପଢ଼ିବା। ଏକ୍ସଟ୍ରା ଆଉ କିଛି ଯେଉଁଟାକି ତୁମର ଯଦି ଆଗକୁ ଯେମିତି ତୁମର ଦରକାର ହେବ, ସେ ଜିନିଷ ପଢ଼ିବା। ଆଉ ଯେଉଁ ଅନ୍ନେସେସରି ପାର୍ଟ ଗୁଡ଼ିକ ଯେଉଁଟା କ'ଣ ମୁଁ ଯେଉଁଟାକି ଭିଡ଼ିଓ ମାଧ୍ୟମରେ କିଛି ମଧ୍ୟ ଡିସ୍କସନ୍ କରିବିନି, ପୁରା ପଏଣ୍ଟ ଟୁ ପଏଣ୍ଟ ଯେଉଁଟା କ'ଣ ଡିସ୍କସନ୍ କରିବି। ତ ଆମର ପ୍ରଥମ ଯେଉଁଟାକି ମ୍ୟାଥ ବୁକ୍ର ବୀଜଗଣିତର ପ୍ରଥମ ପାଠ ନାଁ ହେଉଛି କ'ଣ? ସରଳ ସହ ସମୀକରଣ। ସରଳ ମିନ୍ସ କ'ଣ? ସିମ୍ପଲ୍। ସରଳ ମିନ୍ସ କ'ଣ? ପୁରା ସିମ୍ପଲ୍ ୱାର୍ଡ଼, ଶୁଦ୍ଧ। ମାନେ ତୁମେ କହିବ କ'ଣ, "This is a simple boy, this is a simple girl." ମାନେ ପୁଅଟି ଦେଖିବାକୁ କ'ଣ ପୁରା ସରଳ, ବିଦ୍ୱାନ ଏ ଟାଇପ୍ର। ଝିଅଟି ଦେଖିବା ମଧ୍ୟ କ'ଣ ସରଳ ଆଉ କ'ଣ ବିଦ୍ୱାନ, ଜ୍ଞାନୀ ଆଉ କ'ଣ ସୁନ୍ଦର ମଧ୍ୟ। ତ ୟାକୁ କୁହାଯାଉଛି କ'ଣ ସିମ୍ପଲ୍। ସରଳ ସହ ସମୀକରଣ। ସହ ମିନ୍ସ କ'ଣ? ସହ ମିନ୍ସ ସହିତ, ସମୀକରଣ ମିନ୍ସ କ'ଣ? ଇକ୍ୱେସନ୍ ବନେଇବା। ଇକ୍ୱେସନ୍ ମିନ୍ସ କ'ଣ? ଆମେ ଯେଉଁଟାକି ଲେଖିପାରିବା ପିଲେ ଇକ୍ୱେସନ୍ ପାଇଁ ଯେ ଏକ୍ସ ଇକ୍ୱାଲ୍ ଟୁ 0, ଇଏ ଗୋଟେ ଇକ୍ୱେସନ୍ ହେଇପାରିବ। ଅର୍ ୱାଇ ଇକ୍ୱାଲ୍ ଟୁ ମଧ୍ୟ କ'ଣ 0, ଇଏ ମଧ୍ୟ ଇକ୍ୱେସନ୍ ହେଇପାରିବ। ଅର୍ ଆମେ କହିପାରିବା କ'ଣ ଏକ୍ସ ଇକ୍ୱାଲ୍ ଟୁ ୱାଇ, ଇଏ ମଧ୍ୟ ଇକ୍ୱେସନ୍ ହେଇପାରିବ। ଯେତେବେଳେ ଇନ୍ ଜେନେରାଲ୍ ଫର୍ମରେ ଲେଖିବା, ଇଏ ସବୁ କ'ଣ ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଆସିନି ହେଲା। ଏସବୁ କ'ଣ ଗୋଟେ ଗୋଟେ ଘାତ। ଘାତ କେତେ ପିଲେ? ଏକ। ଆର ମଧ୍ୟ ଏକ, ଆର ମଧ୍ୟ ଏକ, ଆର ମଧ୍ୟ ଏକ, ସବୁ ଏକ। କ'ଣ କରୁଛି? ଏକଘାତୀ ସମୀକରଣ ବୋଲି କୁହାଯାଉଛି। ଯେତେବେଳେ ଦ୍ୱିଘାତୀ ସମୀକରଣ ଆସିବା, ଦ୍ୱିଘାତ ମିନ୍ସ କ'ଣ? ପାୱାର ଦୁଇ ଘାତ ମିନ୍ସ ଦୁଇ ଥିବାର ଅଛି। ତ ପାୱାର କେତେ ଥିବାର ଅଛି? ଦୁଇ। ମିନ୍ସ ଏଇଟା ଥିବାର ଅଛି x square y square z square, ମାନେ ତା ଘାତ କ'ଣ ଥିବାର ଅଛି? ପାୱାର ଦୁଇ ଥିବାର ଅଛି। ଦୁଇ ଥିଲେ ତାକୁ କ'ଣ କହିବା? ଦ୍ୱିଘାତୀ ସମୀକରଣ। ଯଦି ତିନି ଥିବ ତ୍ରିଘାତୀ, ଚାରି ଥିଲେ ଚାରିଘାତୀ, ପାଞ୍ଚ ଥିଲେ ପାଞ୍ଚଘାତୀ, ଏମିତି। ଯେଉଁଟାକି କ'ଣ ଏକ ବା ଏକାଧିକ, ଏକ ବା ଏକାଧିକର କ'ଣ ଘାତ ଯଦି ଅଧିକ ରହୁଛି, ତାକୁ କ'ଣ କୁହାଯାଉଛି? ପଲିନୋମିଆଲ ମଧ୍ୟ ତାକୁ ଆମେ କ'ଣ ଯେଉଁଟାକି କନସିଡ଼ର କରିପାରିବା। ବୁଝିପାରିଲେ କ'ଣ ଇକ୍ୱେସନ୍ ମିନ୍ସ କ'ଣ? ଯେକୌଣସି ଗୋଟେ ଆଲଫାବେଟିକାଲ ଯେଉଁଟାକି ଲେଟର୍ ନେବା, ଏଇଥିରେ ଏକ୍ସ ନିଅ, ୱାଇ ନିଅ, ଜେଡ୍ ନିଅ, ଆଉ କ'ଣ ଥିବାର ଅଛି? ଇକ୍ୱେସନ୍। ଇକ୍ୱେସନ୍ ମିନ୍ସ ହେଲେ ଲାଷ୍ଟକୁ ଜିରୋ ରହିବାକୁ ପଡ଼ିବ। ଯେଉଁ ଯାଏ ଜିରୋ ଆସିନି, ତୁମର ଇକ୍ୱେସନ୍ କେବେ ହେଲେ ହେଇନାହିଁ। ସପୋଜ୍ ମୁଁ ଲେଖିଲି x equal y, that is also equation. Sir, ଆପଣ ଏବେ କହିଲେ ଯେ କ'ଣ ଯେଉଁ ଯାଇ କ'ଣ ଜିରୋ ଆସିନି ସେଇଟା ଇକ୍ୱେସନ୍ ହେଇପାରୁନି। ଏଇଟା ଅଫକୋର୍ସ ଆସିବ। ଯେତେବେଳେ ଏକ୍ସ ଇକ୍ୱାଲ୍ ୱାଇ ନେଇଛ, ମୁଁ କ'ଣ କଲି? ୱାଇଟାକୁ ବାମ ପାର୍ଶ୍ୱକୁ ଆଣିଦେଲି, ତ x minus y equal 0 ହେଲା। ତ ଏଇଟା ମଧ୍ୟ କ'ଣ ଇକ୍ୱେସନ୍। ଏଇଟା ମଧ୍ୟ କ'ଣ ହେଲା? ଇକ୍ୱେସନ୍। ତ ସମୀକରଣ ମିନ୍ସ କ'ଣ? କିଛି ଚଳରାଶି ଗୁଡ଼ିକୁ ବା କିଛି କ'ଣ ସହଗ ଗୁଡ଼ିକୁ ବା କିଛି ଇଂଲିଶ ଆଲଫାବେଟିକାଲ ୱାର୍ଡ଼ ଗୁଡ଼ିକୁ କ'ଣ କରିବା? ଇକ୍ୱେସନ୍ ମାଧ୍ୟମରେ ଦର୍ଶାଇବା। ମିନ୍ସ ଲାଷ୍ଟକୁ କ'ଣ ଲେଖିବାର ଅଛି? ଦକ୍ଷିଣ ପାର୍ଶ୍ୱରେ ଜିରୋ ଆସିବାର ଅଛି, ଜିରୋ ଲେଖିବାକୁ ପଡ଼ିବ। ଇକ୍ୱେସନ୍ ମିନ୍ସ ମାଇଣ୍ଡ ଫିକ୍ସ କର ଯେ ଡାହାଣ ପାର୍ଶ୍ୱରେ କ'ଣ ଦେବାର ଅଛି? ଜିରୋ ରହିବାର ଅଛି। ତ ସେଇ ଜିନିଷ ଗୁଡ଼ିକ ଯେଉଁଟାକି କ'ଣ ଆଜି ପଢ଼ିବା। ତ ପୂର୍ବରୁ ତୁମର ବହିରେ କିଛି ଅଛି ପିଲେ, ଯେଉଁଟାକି ଲେଖଚିତ୍ର, ଯେଉଁଟାକି ତୁମ ପରୀକ୍ଷା ଟୋଟାଲ୍ ଆସୁ ହିଁ ନାହିଁ ହେଲା, ମାନେ କ୍ୱେଶ୍ଚିନ୍ କେବେ ପଚାରୁ ନାହିଁ। ତ ଆମେ ସେ ଯାହା ପଢ଼ିକି କ'ଣ ଯେଉଁଟାକି ଅନ୍ନେସେସରି ପାର୍ଟ ଗୋଟେ ପଢ଼ି ନିଜର ସମୟ ଗୁଡ଼ିକ କ'ଣ ଯେଉଁଟାକି ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆମେ ଯେଉଁଟାକି କ'ଣ ପୁରା ପଏଣ୍ଟ ଟୁ ପଏଣ୍ଟ ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯିବା। ତ ପରୀକ୍ଷାରେ ମଧ୍ୟ ପଚାରିଥିବ ଏକ୍ସ ଅକ୍ଷର ସମୀକରଣ। ଏକ୍ସ ଅକ୍ଷର ସମୀକରଣ ଯଦି ପଚାରିଛି ପିଲେ, ଏକ୍ସ ଅକ୍ଷର ସମୀକରଣ ପଚାରିଥିଲେ କ'ଣ ଲେଖିବ? ଏକ୍ସ ଅକ୍ଷର ମାନେ ଏକ୍ସ ଅକ୍ଷ ସମୀକରଣ କ'ଣ? Y equal 0। ଯଦି ୱାଇ ଅକ୍ଷର ସମୀକରଣ ମିନ୍ସ ଏକ୍ସ ଇକ୍ୱାଲ୍ 0। ଏକ୍ସ ଅକ୍ଷ ପଚାରିଥିଲେ ୱାଇ ଇକ୍ୱାଲ୍ 0, ୱାଇ ଅକ୍ଷ ପଚାରିଲେ ଏକ୍ସ ଇକ୍ୱାଲ୍ 0। ଇଏ ହେଉଛି ୱାଇ ଅକ୍ଷ ପାଇଁ ହେଲା। ଏ ଦୁଇଟା ସମୀକରଣ ମଧ୍ୟ ମନେ ରଖିବ। ତ ଆଜି କ'ଣ ଯେଉଁଟାକି ଷ୍ଟାର୍ଟ କରିବା ଭିଡ଼ିଓଟା। ତ ପ୍ରଥମେ ଟେବୁଲ୍ ତୁମର ମନେ ରଖିବ ପିଲା, ହେଲା। ଏ ଟେବୁଲ୍କୁ ଧରି ଆମେ ଯେଉଁଟାକି ଲେଖିବା।
ତ ଲେଖ, ଦେଖ, ଜେନେରାଲ ଇକ୍ୱେସନ୍ କେମିତି ଲେଖା ହେଉଛି, ହେଲା। ଜେନେରାଲ ଇକ୍ୱେସନ୍ କେମିତି ଲେଖା ହେଉଛି? A one x b one y plus c one equal କ'ଣ? ଜିରୋ। ଇଏ ଗୋଟେ ଇକ୍ୱେସନ୍ ଦେଲା। ଦେନ୍ ଆଉ ଗୋଟେ ଇକ୍ୱେସନ୍ କ'ଣ ନିଆଯାଇଛି? A two x b two y c two equal କ'ଣ? ଜିରୋ। ତ ଦୁଇଟା ଇକ୍ୱେସନ୍ ନିଆଯାଇଛି। କ'ଣ କ'ଣ ନିଆଯାଇଛି? A one x b one y c one equal zero, a two x b two y c two equal କ'ଣ? ଜିରୋ। ଏ ଦୁଇଟା ଇକ୍ୱେସନ୍କୁ ଧରିକି ଆମେ ତିନିଟା ପ୍ରପର୍ଟି କ'ଣ ମନେ ରଖିବାକୁ ପଡ଼ିବ। ଏ ତିନିଟା ପ୍ରପର୍ଟିକୁ ମନେ ରଖିଲେ ତମ ପରୀକ୍ଷାରେ କ'ଣ କମ୍ ସେ କମ୍ 3 ଅର୍ 2 ମାର୍କସ୍, ଯେଉଁଟାକି MCQ question bound ପରୀକ୍ଷାରେ ପଚାରେ ସବୁ ବର୍ଷ, ହେଲା। ତ କ୍ୱେଶ୍ଚିନ୍ କେଉଁ ଟାଇପ୍ର ପଚାରିଥିବ? ତ ପିଲାମାନେ ଦେଇଦେଇଥିବ ଯେ L1 L2 ରେଖାଦ୍ୱୟ ପରସ୍ପର ଛେଦି କହିଦେଇଥିବ, ଦୁଇଟା ଇକ୍ୱେସନ୍ ଦେଇଦେଇଥିବ, ତ ତେଣୁ କେର ମାନ ବାହାର କରିବାକୁ କହିଥିବ। ଏମିତି ମଧ୍ୟ ପରୀକ୍ଷାରେ ପଚାରି ପାରିବ। ନହେଲେ କହିଥିବ ଇକ୍ୱେସନ୍ କ'ଣ ସଙ୍ଗତ ସ୍ୱତନ୍ତ୍ର ହେଇଥିବ, ତ ଇକ୍ୱେସନ୍ ଲେଖ କହିଲେ ଏଇଟା ଲେଖିବ। ନହେଲେ କିଛି କ୍ୱେଶ୍ଚିନ୍ ଦେଇଥିବ, ସଙ୍ଗତ ସ୍ୱତନ୍ତ୍ର କହିଥିବ, a one x b one x plus c one equal zero, a two x b one x c a two equal କ'ଣ ସପୋଜ ଜିରୋ ଦେଇଛି। କହିଥିବ ଯେ ଇକ୍ୱେସନ୍ଟା କ'ଣ କହିଛି? ସଙ୍ଗତ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ପାଇଁ ସବୁବେଳେ କ'ଣ ମନେ ରଖିବ ପିଲେ? ଅନ୍ୟାନ୍ୟ ସମାଧାନ ମଧ୍ୟ ହେଇପାରିବ, ହେଲା। ସଙ୍ଗତ ସ୍ୱତନ୍ତ୍ର କହିଥିବ, ନହେଲେ ଅନ୍ୟାନ୍ୟ ସମାଧାନ କହିଲେ ମଧ୍ୟ କ'ଣ a one by a two not equal b one by b two ଲେଖିବ। ଆଉ କ'ଣ ହେଇଥିବ ସଙ୍ଗତ ସ୍ୱତନ୍ତ୍ରରେ? ଏକମାତ୍ର ସମାଧାନ ସମ୍ଭବ। ଏଇଟା ମଧ୍ୟ ମନେ ରଖିବ। ସଙ୍ଗତ ସ୍ୱତନ୍ତ୍ର ପାଇଁ କେତେ ସମାଧାନ ସମ୍ଭବ? ଗୋଟେ ମାତ୍ର ସମାଧାନ ସମ୍ଭବ, ହେଲା। ଏକମାତ୍ର ସମାଧାନ ସମ୍ଭବ। ତାର ଇକ୍ୱେସନ୍ କ'ଣ? A one by a two not equal b one by b two। ଏଇଟା ମଧ୍ୟ ମନେ ରଖିବ। ଆଉ କ'ଣ ମନେ ରଖିବ? L1 L2 କ'ଣ ପରସ୍ପର ଛେଦି। ଏଇଟା ଗୋଟେ ସପୋଜ ସରଳ ଲେଖା ଲେଖିଲି, ଏଇଟା ଗୋଟେ କ'ଣ ସରଳ ଲେଖା ଲେଖିଲି। ଏ ଛେଦି ହେଲା କି? ଛେଦି ହେଲାନି। ମିନ୍ସ ଏଇଟା ଗୋଟେ ସରଳ ଲେଖା, ଏଇଟା ଗୋଟେ ସରଳ, ଏଇଟା କ'ଣ ଯେଉଁଟାକି ପରସ୍ପର ଛେଦି ହେଲା, ହେଲା। ବୁଝିପାରିଲେ ତ? ରେଖାଦ୍ୱୟ ପରସ୍ପର ଛେଦି ମିନ୍ସ କି ଷ୍ଟ୍ରକ୍ଚର? ଏଇଟା ଗୋଟେ ସରଳ ଲେଖା, ଏଇଟା ଗୋଟେ ସରଳ ଲେଖା, ଦୁଇଟା କ'ଣ ହେଲା? ପରସ୍ପର ଛେଦି ହେଲା। ମନେ ରଖିବ, ହେଲା। ଫାର୍ଷ୍ଟ ଟେବୁଲ୍। ସେକେଣ୍ଡ ଟେବୁଲ୍ କ'ଣ କହୁଛି? ରେଖାଦ୍ୱୟ ଏକ ଅଭିନ୍ନ। L1 L2 କ'ଣ ହେଇଥିବ? ଦୁଇଟା ରେଖା ସମାନ ଥିବ, କିନ୍ତୁ ଏକ ଆଉ ଅଭିନ୍ନ, ଅଲଗା ଅଲଗା, ଯେଉଁଟାକି କ'ଣ ଭ୍ୟାଲୁ ଦେଉଥିବ। ଏଇଟା ଗୋଟେ ମନେ ରଖିବ। ଆଉ କ'ଣ ପରୀକ୍ଷାରେ ମଧ୍ୟ ପଚାରିଥିବ ଯେ ସଙ୍ଗତ ନିର୍ଭରଶୀଳ ହେଇଥିବ, ତା ପାଇଁ ଇକ୍ୱେସନ୍ ଦେଇଦେଇଥିବ। ତ ସେଇ ଇକ୍ୱେସନ୍ ତୁମକୁ କ'ଣ ପଚାରିଥିବ? କ'ଣ ପଚାରିଥିବ ଯେ କେର ମୂଲ୍ୟ ବାହାର କର, ନହେଲେ ପିର ମୂଲ୍ୟ ବାହାର କର, ଏ ଟାଇପ୍ର, ହେଲା। ତ ସଙ୍ଗତ ନିର୍ଭରଶୀଳରେ କେତେ ମାତ୍ର ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ। ତ ସଙ୍ଗତ ସ୍ୱତନ୍ତ୍ରରେ ଗୋଟେ ସମାଧାନ ସମ୍ଭବ। ସଙ୍ଗତ ଆଉ ନିର୍ଭରଶୀଳରେ କେତୋଟି ସମାଧାନ ଆବଶ୍ୟକ? ଅସଂଖ୍ୟ ସମାଧାନ, ହେଲା। ତ ଫର୍ମୁଲା କ'ଣ? A one by a two b one by b two c one by c two। Then 3 number rule କ'ଣ କହୁଛି? ରେଖାଦ୍ୱୟ କ'ଣ ପରସ୍ପର ସମାନ୍ତର। ସମାନ୍ତର ମିନ୍ସ ପାରାଲାଲ, ହେଲା। ତ ଏଇଟା ଗୋଟେ ଲେଖା ନେଲା L1, ଇଏ ଗୋଟେ ଲେଖା ନେଲା କ'ଣ L2। ଏ ଦୁଇଟା କ'ଣ ହେଲା? ପରସ୍ପର ସମାନ୍ତର। ତ L1 L2 ପରସ୍ପର ସମାନ୍ତର ହେଲେ ସୂତ୍ର କ'ଣ ଯେ a one by a two equal b one by b two ହେବ, ହେଲା। ଏ ଦୁଇଟା ଇକ୍ୱାଲ୍ ହେବ, କିନ୍ତୁ ସି ୱାନ୍ ସି ଟୁ ଥିଲେ କ'ଣ ଇକ୍ୱାଲ୍ ହେବ ନାହିଁ। ବୁଝିପାରିଲେ ତ? A one by a two equal b one by b two not equal c one by c two। ଏଇଟା ସମ୍ଭବ କେତେବେଳେ? ଯେତେବେଳେ ରେଖାଦ୍ୱୟ ସମାନ୍ତର ହେବେ, ପାରାଲାଲ ରହିବେ। ଆଉ କ'ଣ ହେଇଥିବ? ଅସଙ୍ଗତ ହେଇଥିବ। ଆଉ କ'ଣ ଥିବ? ସମାଧାନ ଅସମ୍ଭବ। ତ ମନେ ରଖିବ, ଏକମାତ୍ର ସମାଧାନ a one by two not equal b one by b two। ଅସଂଖ୍ୟ ସମାଧାନ means a one by two equal to b one by b two equal c one by c two। ସମାଧାନ ଅସମ୍ଭବ means a one by two equal to b one by b two not equal c one by c two। First ପାଇଁ ଗୋଟେ ମାତ୍ର ସମାଧାନ ପାଇଁ କ'ଣ ହେବ? ପରସ୍ପର ଛେଦି ହେବ। ସେକେଣ୍ଡ ପାଇଁ କ'ଣ ହେବ? ଏକ ଅଭିନ୍ନ ହେବ। ଥାର୍ଡ଼ ପାଇଁ କ'ଣ ହେବ? ସମାନ୍ତର ହେବ। L1 L2 କ'ଣ ସମାନ୍ତର। ତିନୋଟି ସୂତ୍ର ମନେ ରଖିବ। ତିନୋଟି କ୍ୱେଶ୍ଚିନ୍ ଯେତେବେଳେ ସୂତ୍ର ମନେ ରଖିଦେଲେ ତିନିଟା କ୍ୱେଶ୍ଚିନ୍ କ'ଣ ଯେଉଁଟାକି ଆରାମରେ ଇଜିଲି ସଲ୍ଭ ହେଇଯିବ ତୁମର ବୋର୍ଡ଼ ଏକ୍ଜାମ୍ରେ, ନହେଲେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ହଉ, ନହେଲେ IA exam ହଉ, ନହେଲେ ବାର୍ଷିକ ଏକ୍ଜାମ୍ ହଉ, ହେଲା। ତିନୋଟି ଫର୍ମୁଲା ଯେଉଁଟାକି ମନେ ରଖିବ। Is that clear? ଦେନ୍ ଆମେ ଏବେ ଯିବା କ'ଣ ଯେଉଁଟାକି ପ୍ରୋବ୍ଲେମ୍। ଆମେ ତ ପଢ଼ିଦେଲୁ ତିନୋଟି ସୂତ୍ର, ତାର ସୂତ୍ରଟା ଏ ପ୍ରୋବ୍ଲେମ୍ଟା କେଉଁ ଟାଇପ୍ର ୟୁଜିଂ ହେଉଛି ମ୍ୟାଥମେଟିକାଲ୍, ସେଇଟା ମଧ୍ୟ ଜାଣିବା ଦରକାର ନା। ତ ଆର ପ୍ରୋବ୍ଲେମ୍ ଯେଉଁଟାକି ଅଛି, ମୁଁ ଏଠି ଲେଖିଛି, ହେଲା। ଦେଖ, ଟାଇପ୍ 1 ପ୍ରୋବ୍ଲେମ୍ ଯେଉଁଟାକି ମୁଁ ମେନସନ୍ କରିଛି କ'ଣ ଅନ୍ୟାନ୍ୟ ସମାଧାନ। ଅନ୍ୟାନ୍ୟ ସମାଧାନ ପାଇଁ ମୋତେ ଦେଖ, ମୁଁ ସୂତ୍ରଟା ଲେଖିଦେଇଛି, ହେଲା। A one by two not equal b one by b two not equal c one by c two। ତ ତୁମକୁ ଦୁଇଟା ଇକ୍ୱେସନ୍ ଦେଇଛି, ହେଲା। କେତେଟା ଇକ୍ୱେସନ୍ ଦେଇଛି? ଦୁଇଟା ଇକ୍ୱେସନ୍। ଗୋଟେ କ'ଣ? X minus two y minus three equal zero, three x plus k y minus one equal zero।
ଏଇଟା ଆମେ ଚିହ୍ନିବା ଯେ A1 କେଉଁଟା, A2 କେଉଁଟା, B1 କେଉଁଟା, B2 କେଉଁଟା, C1 କେଉଁଟା, C2 କେଉଁଟା, ଏଇଟା ମନେ ରଖିବ ହେଲା। ତ ଫାର୍ଷ୍ଟ ଯେଉଁଟାକି ଅଛି କେଉଁଟା? X minus 2y minus 3। ପିଲା, ଆମେ ଜେନେରାଲ ସଲ୍ୟୁସନ୍ ସବୁବେଳେ ମନେ ରଖିବା ଇକ୍ୱେସନ୍ ଯେ a1x b1y plus c1। ଏଇଟା ସବୁବେଳେ ମନେ ରଖିବା ହେଲା। ଏଇଟା କ'ଣ ଯେଉଁଟାକି ଆମର ଜେନେରାଲ ଇକ୍ୱେସନ୍। ଜେନେରାଲ ଇକ୍ୱେସନ୍ ଏକ୍ସର ସହଗ କିଏ ଅଛି? A1। ୱାଇର ସହଗ କିଏ ଅଛି? B1, then C1। ତ ସେଇ ହିସାବରେ ଆମେ ସହଗ ମନେ ରଖିବା ହେଲା। ଏକ୍ସର ସହଗ କିଏ ଅଛି? 1, ତ a1 1। ଦେନ୍ ବି ୱାନ୍ ସହଗ କିଏ ଅଛି? -2, ତ -2। ସି ୱାନ୍ ସହଗ କିଏ? -3। ସିମିଲାରଲି A2 ଦେଖିବା ହେଲେ ସହଗ କିଏ? 3। B2 ଦେଖିବା ହେଲେ କ'ଣ? କେ। ସି ଟୁ ଦେଖିବା ହେଲେ କ'ଣ? -1। ତ ସୂତ୍ର ପକାଇବା ହେଲା। ତ ସୂତ୍ର କ'ଣ କଲି ଯେ a1 by a2 not equal b1 by b2 not equal c1 by c2। ତ ପକାଇ ଦିଅ। A1 by a2 କେତେ? A1 କେତେ ଅଛି? 1। A2 କେତେ ଅଛି? 3। Not equal b1 b2 କେତେ ଅଛି? -2 minus k। Then cross multiplication, ୟାକୁ କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ତ k into 1 k, ଦେନ୍ ତିନି ଦୁଗୁଣେ କେତେ? -6। ତ k not equal -6। This is the କ'ଣ ଆନ୍ସର୍। Is that clear? ତ ତୁମକୁ ଚିହ୍ନିବାର ଅଛି ଫାର୍ଷ୍ଟ କ'ଣ a1 b1 c1, a2 b2 c2। ଏଇଟା ତୁମେ ଫାର୍ଷ୍ଟ ଚିହ୍ନିବାର ଅଛି। ଦେନ୍ ତୁମକୁ ଗୋଟେ ହୋମୱାର୍କ ଦେଇଛି ହେଲା, HW ତ କରିବ। ଦେନ୍ ଟାଇପ୍ 2 ପାଇଁ ସେ ଥିଲା କ'ଣ ଅନ୍ୟାନ୍ୟ ସମାଧାନ। ଦେନ୍ ଏ ଥିଲା କ'ଣ ଅସଂଖ୍ୟ ସମାଧାନ। କ'ଣ ଅସଂଖ୍ୟ ସମାଧାନ। Then find the value of k। କେର ଭ୍ୟାଲୁ କ'ଣ ନିରୂପଣ କରିବାକୁ ଅଛି। ସେମ୍ ଗୋଟେ ଇକ୍ୱେସନ୍ ଅଛି, ଦୁଇଟା ଇକ୍ୱେସନ୍ ଦେଇଛି। ତ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? ଫର୍ମୁଲା ମନେ ରଖିବାର ଅଛି ଯେ a1 by 2 ଯେ b1 by b2 equal କ'ଣ c1 by c2। ଯେ ସାର୍ ଆମକୁ କହିଥିଲେ କ'ଣ ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମିନ୍ସ ପରସ୍ପର କ'ଣ ଏକ ଅଭିନ୍ନ ହେଇଥିବ, L1 L2। ଏକ ଅଭିନ୍ନ ମିନ୍ସ ସବୁ ଜାଗା ଭ୍ୟାଲୁ କ'ଣ ଥିବାର ଅଛି? ସମାନ ଥିବାର ଅଛି। ଏଇଟା ସବୁବେଳେ କ'ଣ ମାଇଣ୍ଡରେ ଫିକ୍ସ କରିବାର ଅଛି। ତ a1 by 2 b1 b2 c1 c2। ତ a1 a2 a1 b1 c1 କେମିତି କାଢ଼ିବା ନା ଏକ୍ସର ସହଗ ଯିଏ ରହିଥିବ ସିଏ ହେଉଛି A1, ୱାଇର ସହଗ ଯିଏ ଥିବ ସିଏ ହେଉଛି B1, ଦେନ୍ ସି ଯେଉଁଟା ଥିବ ଡାଇରେକ୍ଟ ଭ୍ୟାଲୁ ସେଇଟା ପକାଏ। ତ A1 କେତେ ଅଛି? ଏକ୍ସର ସହଗ 8, ବିର ୱାଇର ସହଗ କେତେ ଅଛି? B1 2, then c1 -9। A2 similarly କ'ଣ ଅଛି? କେ, B2 10, C2 କେତେ? -18 ଅଛି। ତ ଫର୍ମୁଲା ପକାଇ ଦିଅ, a1 by 2 ତ 8 ବାଇ କେ, 2 ବାଇ 10 ମାଇନସ୍ 9 ବାଇ 18। ତ 8 ବାଇ କେ ଗଲୁ 2 ବାଇ 10, 2 କେ ଜିଲୋ 80, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। 8 10 80, 2 କେ, ତ କେର ଭ୍ୟାଲୁ କେତେ? 40। ଏମିତି ସବୁ କ'ଣ ସଲ୍ଭ କରିବ। ତ ଇଏ ତୁମର କ'ଣ ଯେଉଁଟାକି HW ହେଲା। ଦେନ୍ ଟାଇପ୍ 3 ଅସଙ୍ଗତ। ଅସଙ୍ଗତ ମାନେ ସମାଧାନ ପୁରା ଅସମ୍ଭବ। Same formula, a1 by 2 equal b1 by b2 not equal c1 by c2। ତ ଏଇଟା ମୋତେ କ'ଣ ଚିହ୍ନିବାର ଅଛି, ଏକ୍ସର ସହଗ କିଏ ଅଛି? କେ ଅଛି। ଦେନ୍ କୋଏଫିସିଏଣ୍ଟ ଯେଉଁଟା କହିବା ହେଲା, ୱାଇର କୋଏଫିସିଏଣ୍ଟ କିଏ ଅଛି? -5। ଦେନ୍ ସିର କୋଏଫିସିଏଣ୍ଟ କିଏ ଅଛି? -2। ଦେନ୍ ଏକ୍ସର କୋଏଫିସିଏଣ୍ଟ କିଏ? A2 6, B2 କେତେ ଅଛି? 2, C2 କେତେ ଅଛି? -7। Then formula k by 6 minus 5 by 2 not equal c1 by c2। ତ k by 6 minus 5 by 2, ତ 2 k equal କେତେ? -13। କ୍ରସ୍ ମଲ୍ଟିପ୍ଲିକେସନ୍ କରାଯାଇଛି। ତ 2k minus 13, ତ k equal କେତେ? ମାଇନସ୍ 30 ବାଇ 2, that ହେଲେ କେତେ? 15, -15। ଦେନ୍ ଇଏ ତୁମର କ'ଣ ଏକ୍ସଟ୍ରା କ୍ୱେଶ୍ଚିନ୍ ହେଲା। ଦେନ୍ ତୁମକୁ ଯେଉଁଟାକି ମୁଁ ଆଗରୁ କହିଲି ଯେ ଏକ୍ସ ଅକ୍ଷ ଉପରେ ସମୀକରଣଟା କ'ଣ ୱାଇ ଇକ୍ୱାଲ୍ 0, ୱାଇ ଅକ୍ଷ ଉପରେ ସମୀକରଣ କ'ଣ ଏକ୍ସ ଇକ୍ୱାଲ୍ 0। ଏତିକି ଥିଲା କ'ଣ ଯେଉଁଟାକି ତୁମର ମାନେ ଫାଷ୍ଟ ମାନେ ଏକର ଏ କ୍ୱେଶ୍ଚିନ୍ ହେଲା, ଯେଉଁଟାକି ତୁମକୁ କହିଦେଲି ଜିନିଷଟା। ଦେନ୍ ଏ କ୍ୱେଶ୍ଚିନ୍ଟା ତୁମକୁ ଯେଉଁଟା କ'ଣ PDF ମଧ୍ୟ ଦେଇଦେଇଛି, ଦେଖିଥିବ ହେଲା। କ୍ୱେଶ୍ଚିନ୍ ସବୁ ଯାକ ସଲ୍ଭ କର, 7 ନମ୍ବର, 8 ନମ୍ବର, 9 ନମ୍ବର। ଦେଖ, 7 ନମ୍ବର କହିଦେଇଛି କ'ଣ ଅନ୍ୟାନ୍ୟ ସମାଧାନ ପ୍ରଥମଟା ଯେଉଁଟାକି। ଦେନ୍ ସେକେଣ୍ଡ ନମ୍ବର କ'ଣ କହିଛି? ଅସଂଖ୍ୟ ସମାଧାନ, ସେକେଣ୍ଡ ରୁଲ୍ଟା। ଦେନ୍ କ'ଣ କହିଛି? ଅସଙ୍ଗତ। ଅସଙ୍ଗତ ମିନ୍ସ ଥାର୍ଡ଼ ରୁଲ୍ଟା। ଏ କ୍ୱେଶ୍ଚିନ୍ ଯାକ କ'ଣ ସଲ୍ଭ କର, ତ କିଛି କ'ଣ ଯେଉଁଟାକି ତୁମକୁ ଆଇଡ଼ିଆ ଆସିଯିବ ହେଲା। ଯଦି କ'ଣ ଡାଉଟ୍ ହୁଏ, ଦେନ୍ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବ। ଯଦି ଏଗେନ୍ କିଛି ଡାଉଟ୍ ହୁଏ, ଦେନ୍ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଅଛି, ୟୁଟ୍ୟୁବ୍ର ଯାହା ନାଁ ଅଛି ନେକ୍ସଟ ଟପର୍ସ ବିଦ୍ୟାଗ୍ରାମ, ସେଇ ଚ୍ୟାନେଲ୍ ନାଁ କ'ଣ, ଯେଉଁଟାକି ଟେଲିଗ୍ରାମ ସର୍ଚ୍ଚ କରି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ କ'ଣ ଜଏନ୍ ହେଇପାରିବ। ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।